ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇଟା ମୁଇଁ ସକାଳର ସବୁ କାମ ସାରିଲିନ, ସମସ୍ତେ ଟିଫିନ୍ ପତର ଖାଇସାରିଲୁନ ବି। ଆଉ ତାର ବାପା ବି ଗଲେନ ଅଫିସ୍, ବାବୁ ବି ଗଲାନ କଲେଜ, ତାର ଏକ୍ଜାମ୍ ଚାଲିଛି। ତ ଏଇଟା ମୁଇଁ 10:30 ହେଇଥିଲା, ତ କାଣା କର୍ମି ବେଲି ଆଉ ସବୁ କାମ ତ ସରିଲାନ, ରନ୍ଧାବଢ଼ା ତ ସୁସ୍ତା। ତ ଏଇଟା ତୁଳସୀ ଜଟା ମାନେ କିନି ବହୁତ ହେଇଛେ ଆମର୍ ତୁଳସୀ ଗଛେ। ଆଉ ବଡ଼ ବଡ଼ ତୁଳସୀ ଗଛ ଅଛି ଚାରି ପାଞ୍ଚଟା, ତ ନିକେ ବହୁତ ଜଟା ହେଇଛେ। ତ ସେଟା ଜଟାମାନଙ୍କୁ ଟିକେ ତୁଲି ଦେସି ବେଲି। ଆଉ ଖରା ମାସ ବି ହେଲାନ, ତୁଳଶୀମଞ୍ଜି ସରବତ ହେଲା କି ତୁଳସୀ ପତର ବି, ତ ସବୁ ତୁଳସୀ ଗଛର ସବୁ ପତର ଡାହି ତ ତାର୍ ବହୁତ ଗୁଣଅଛେ, ବହୁତ କାମ ଦେସି ଦେହ ପାହ ଲାଗି ବି, ଉଷୋ କଷାରେ ବହୁତ କାମ ଦେସି। ତ ନିକେ ଡେଲି ତୁଳସୀ ପତର ଯୁଡ଼େ ଖାଇବାର୍ କଥା, ଦେହ ଲାଗି ବି ଭଲ୍ ଏ। ଥଣ୍ଡା କାଶ, ସୁଗର ପେସେଣ୍ଟ ବି ତାମାନେ ନିକେ ତୁଳସୀର ତାମାନେ ବୁତରେଇକିରି ତୁଳସୀ ପତର ହେଲା କି ତୁଳସୀ ମଞ୍ଜରୀ ହେଲା, ତ ସେଥିର୍ ପାଣି ପିଇଲେ ନିକେ ବହୁତ ଭଲ୍ ଏ ଦେହ ଲାଗି। ତ ଏଇଟା ମୁଇଁ ଯେତ୍କି ତାମାନେ ବାହାରୁ ତ ଆମେ ଘିନି ଆନୁଛୁଁ ମଞ୍ଜି ମାନେ, ବେଲେ ଘରେ ଯେତ୍କି ବି ଅଛି ନିକେ ତୁଳସୀ ଜଟା ମାନେ ମୁଇଁ ସବୁ ତୁଲି ଦଉଛେଁ। ଆଉ ସେଥିରୁ ମଞ୍ଜି ବାହାର କରାମି ଯେତ୍କି ବି ବାହାରୁ। ଆଉ ସେଟାକେ ରଖିଥିଲେ ନିକେ ଆଦି ଖରା ମାସ ବି ହେଲାନ, ସରବତରେ ବି ସେଟାକେ ପକେଇକିରି ପିଇଲେ ବଢ଼ିଆ ଏ। ତ ସେଟା ମୁଇଁ ସବୁ ଟିକେ ତୁଲି ଦଉଛେ ଇନୁ, ଦେଖୁନ୍ ଇନୁ। ଆଉ କେନ୍ତା କରି ମୁଇଁ ମଞ୍ଜି ବାହାର କରୁଛେଁ, ଆପଣମାନେ ପୁରା ଭିଡ଼ିଓକେ ଦେଖିଲେ ଜାନବେ। ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଏଇଟା ସବୁ ମଞ୍ଜରୀ ମାନଙ୍କୁ ମୁଇଁ ତୁଲି ଦଉଛେଁ, ସବୁ ଗଛଟା ତୁଲିଦେଲି। ଆଉ ଏଇଟା ମୁଇଁ ଆର ଦିନର ସକାଲେ ନିକେ ଫେର୍ ଏଟାକେ ଅଧା ବାହାର କରି ସଫା କରିଥିଲି ଆଉ ଅଧା ବାକି ଥିଲା। ତ ଆର ଦିନ ସକାଲେ ଏଇଟା ମୁଇଁ ଏଟାକେ ଛଡ଼େଇ ଦଉଛେଁ। ଆଉ ଏଥିର୍ ଯେନ୍ ଏଥିର୍ ଗୁଣ ମାନେ ବି ରଖିଥିବ, ଆଉ ରାତି ପାଏନ୍ ଥି ବୁତରେଇ ଦେଇକିରି ସକାଲୁ ସେ ପାଏନ୍କେ ପିଇଲେ ବି ଦେହ ଲାଗି ବହୁତ କାମ ହେ, ଉଷୋ ବାଗିର୍ କାମ ଦେସି ଏଇଟା। ସବୁ ଏଥିରେ ଜଟା ବି ସବୁ କାମ ଦେସି ଏଥିରେ ଉଷୋରେ। ତ ଏଇଟା ମୁଇଁ ସବୁଟାକେ ଦେଖୁନ୍ ଏନ୍ତା କରିକି ଅଲଗେଇ ଦେଲି। ଆଉ ଗୋଟେ ଛନ୍ନିଟା କେନିକେ ଏଟାକେ ମୁଇଁ ଛାନିଦେମି। ତ ଏନ୍ତା ବଡ଼ ବଡ଼ କଣା ଅଛେ ଏଇ ଚାଲନିରେ ନେବେ ବେଲେ ନିକେ ସବୁ ଟିକେ ଛାନି ଦଉଛେଁ। ତ ଛୋଟ ଛୋଟ ତୁଳଶୀମଞ୍ଜି ଏ, ତ ସବୁ ପୁରା ବଢ଼ିଆ ହେଇକିରି ବାହାରିଗଲା। ଆଉ ତଲେ ଯେତ୍କି ବି ଗୁଣ ଥିଲା ନିକେ ପାଛଡ଼ି ଦେଲି କି ପଲେଇଗଲା। ଆଉ ବଢ଼ିଆ ହେଇକିରି ତୁଳଶୀମଞ୍ଜି ଟିକେ ବେଗିର୍ ବାହାରିଲା, ଟିକେ ବେଲେ ବି ବହୁତ। ତ ଏଇଟାକେ ମୁଇଁ ଛନ୍ନିରେ ସବୁ ଟିକେ ଛାନିଦେଲିନ ଆଉ ଟିକେ ପାଛଡ଼ି ଦେମି। ଆଉ ଦେଖୁନ୍, ଏଇଟା ଗିନାରେ ବାହାର କରିଛେଁ। ଛୋଟ ଛୋଟ ପୁରା ଘରର ତୁଳସୀ, ଆଉ ଦୋକାନଟା ଟିକେ ବଡ଼ ବଡ଼ ମଞ୍ଜି ଥିସି, ଆଉ ସେଟାକେ ବୁତରେଇ ଦେଲେ ନିକା ଟିକେ ବଡ଼ ବଡ଼ ଦାନା ବାଗିର୍ ବାହାରସି। ତ ଏଇଟା ମୁଇଁ ରାତିରେ ବୁତରେଇ ଦେଇଛେଁ, ଆଉ ଆପଣମାନଙ୍କୁ ଦେଖାମି, ଦେଖ। ଆଉ ଏଇଟା ଗୋଟେ ଡବାଟାକେ ଭରିକି ରଖିଦେଇଥିମି। ଆଉ ଯେତେବେଲେ ଯେନ୍ତା ବୁତରେଇକିରି ସରବତ ହେଲା କି ସୋଜ୍ ବି, ତାମାନେ ସକାଲୁ ଖାଲି ପେଟେ ନିକେ ଏଇଟା ପିଇଲେ ଦେହ ଲାଗି ବହୁତ ବଡ଼ କାମ ଏ। ତ ଏଇଟା ଦେଖୁନ୍, ବୁତରେଇ ଦେଇଥିଲି, ଆଉ ତାର ବାପାକେ ଏଇଟା ଦେମି ପିଇବାର୍ ଲାଗି। ଆଉ ଛୋଟ ଛୋଟ ମଞ୍ଜି ଏ, ତ ବଢ଼ିଆ ହେଇକିରି ଫୁଲିକିରି ହେଇଛେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ରହିଲି, ନମସ୍କାର।